133 ମୃତ୍ୟୁ ସୂଚନା। ଦେଖନ୍ତୁ, ସାରା ଦେଶକୁ ଦୋହଲେଇ ଦେଲା ଭଳିଆ ଇଏ ଖବର, କାରଣ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେବେଳେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ କିଭଳି ଭାବରେ ଲୋକଙ୍କର ଜୀବନ ବଞ୍ଚାଯାଇପାରିବ ଇଏ ଆଶାରେ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ହୋଇଛନ୍ତି, କିନ୍ତୁ ଏପଟେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଫାଷ୍ଟ ଖବର ଆସିଲା ଯେ 30 ଲୋକଙ୍କର ମୃତ୍ୟୁ ହୋଇଛି, ତାପରେ 40, ତାପରେ ଦେଖନ୍ତୁ 230 ଯାତ୍ରୀ, 12 ଜଣ କ୍ରୁ ମେମ୍ବର ଥିଲେ AI 171 ଇଏ ବିମାନ ଭିତରେ, କିନ୍ତୁ ବର୍ତ୍ତମାନ 133 ଜଣଙ୍କର ମୃତ୍ୟୁର ଖବର ଆସିଲାଣି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଅପରେସନ୍ ଯେତେ ଅଧିକ ସମୟ ଲାଗୁଛି, ସେତେ ଖବର ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ଲଗାତାର ଭାବରେ ଇଏ ରେସ୍କ୍ୟୁ ଅପରେସନ୍ ଚାଲିଛି। କିଭଳି ଭାବରେ କିଛିଟା ଲୋକଙ୍କୁ ଯଦି ବଞ୍ଚାଯାଇ ପାରିବ, ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ କଥା, ସୌଭାଗ୍ୟର କଥା ଆମ ସମସ୍ତଙ୍କ ପାଇଁ, କାରଣ ଇଏ 242 ଲୋକ ଥିଲେ ବିମାନ ଭିତରେ, 230 ଯାତ୍ରୀ, 12 କ୍ରୁ ମେମ୍ବର ଥିଲେ। ବର୍ତ୍ତମାନ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 133 ଜଣଙ୍କର ମୃତ୍ୟୁର ଖବର ଆସୁଛି। ଇଏ ବଡ଼ ଖବର, ବର୍ତ୍ତମାନ ସମୟର ଦୁଃଖଦ ଖବର। ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଫ୍ଲାଇଂ ଅଫିସର, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ଅନେକ ଦିନର ଅଭିଜ୍ଞତା ବିମାନ କ୍ଷେତ୍ରରେ, ବିମାନ ଚଳାଇବା କ୍ଷେତ୍ରରେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି, ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ବ୍ଲାକ୍ ବକ୍ସର କଥା କୁହାଯାଏ, ଟେକ୍ନିକାଲି ଫଲ୍ଟ ଯଦି କିଛି ଥିବ, ଇଏ କିଛି ରେକର୍ଡ଼ ହେଇଥିବ କି? ବା କକପିଟ୍ର କଥା ଯେଉଁ କୁହାଯାଏ, ପାଇଲଟ କିଛି କହିଥିବେ କି ଇଏ 5 ମିନିଟ୍ ଭିତରେ? ନିଶ୍ଚିତ ଭାବରେ ଇଏ ଗୋଟେ ଆମେ କହିପାରିବା ଯେ ହଚପଚ ଭିତରେ, ଯେ ଗୋଟେ ଅତି ଭୟଙ୍କର ପରିସ୍ଥିତି ଭିତରେ ହୁଏତ ପାଇଲଟ କିଛି ଜାଣିଥାଇପାରନ୍ତି କାହିଁକି ଏଭଳି ଇଏ ପ୍ଲେନ୍ ପୁଣି ତଳକୁ ଖସିଲା, କାହିଁକି କ୍ରାସ୍ ହେଇଗଲା। ମେଡେ କଲ୍ ମଧ୍ୟ ଲାଷ୍ଟ ଟାଇମ୍ ପାଇଁ ହେଇଥିଲା। ଇଏ ସବୁକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କିଛି ବ୍ଲାକ୍ ବକ୍ସରୁ ମିଳିପାରେ ତଥ୍ୟ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ବା ଆଗାମୀ ସମୟ ପାଇଁ ଗୋଟେ ଲେସନ୍ ହେବ?
ଦେଖନ୍ତୁ, ଯେହେତୁ ପାଇଲଟ କେବଳ ମେ ଡେର ଖବର ଦେଇଛନ୍ତି, ମାନେ ମେ ଡେ ମାନେ ସେ ଯଦି କିଛି କଥାବାର୍ତ୍ତା କରିନାହାନ୍ତି, ମେ ଡେ ବୋଲି ଏମିତି ଆସିବ। ଯେମିତି ଆମେ କଥା କହୁଛେ ମେ ଡେ, ସେଇ ମେ ଡେ ହିଁ ଆସେ। ମେ ଡେର ଅର୍ଥ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବୁଝିଯିବ ଯେ ଯେଉଁ ଫ୍ଲାଇଟ୍ରୁ ଆସୁଛି ସେ ଫ୍ଲାଇଟ୍ଟା ଏମର୍ଜେନ୍ସିରେ ଆସିଗଲାଣି। କିନ୍ତୁ ମେ ଡେ ଖବର ଦେଇ ସାରିଲା ପରେ ବି ପାଇଲଟ ଯଦି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ କୌଣସି କଥାବାର୍ତ୍ତା ବି କରିଛି ଯେ ମୋର ଅଲ୍ଟିଚ୍ୟୁଡ଼୍ କମ୍ ହେଇଯାଉଛି ବା ମୋର ଇଞ୍ଜିନରେ ନିଆଁ ଲାଗିଯାଇଛି କା ମୋତେ ବାର୍ଡ଼ ହିଟ୍ ହେଲାଣି, ସେଗୁଡ଼ାକ ଆଡ଼ିସନାଲ୍ ଇନଫର୍ମେସନ୍। କିନ୍ତୁ ଯେଉଁ ବ୍ଲାକ୍ ବକ୍ସ କହିଲି, ବ୍ଲାକ୍ ବକ୍ସ ତା ନାଁଟା ହେଉଛି ବ୍ଲାକ୍ ବକ୍ସ, ତାର କଲର୍ ଅରେଞ୍ଜ ଥାଏ ଜେନେରାଲି। ବ୍ଲାକ୍ ବକ୍ସଟା ଏମିତି ମ୍ୟାନୁଫ୍ୟାକ୍ଚର ହେଇଥାଏ ଯେ ବ୍ଲାକ୍ ବକ୍ସ କେବେ ଜଳିବନି କି ପାଣିରେ ପଡ଼ିଲେ ବି ନଷ୍ଟ ହେବନି। ଆଉ ସେଥିରେ ସେଲ୍ଫ ବ୍ୟାଟେରୀ ଥାଏ, ସିଏ ପାଣି ଭିତରେ ପଡ଼ିଲେ ବି ସେ ବିକନ ଭଳିଆ କିଛି ଘଣ୍ଟା ପର୍ଯ୍ୟନ୍ତ ସିଗ୍ନାଲ ଦିଅନ୍ତି, ତାକୁ ରିକଭର କରାଯିବ ବୋଟ୍ରେ। ଆଉ ଇଏ ତ ଗ୍ରାଉଣ୍ଡରେ ପଡ଼ିଛି, ବ୍ଲାକ୍ ବକ୍ସ ନିଶ୍ଚୟ ମିଳିବ। ବ୍ଲାକ୍ ବକ୍ସରେ ସବୁ ପ୍ରକାର ପାରାମିଟର ଥାଏ, ମାନେ ଅଲ୍ଟିଚ୍ୟୁଡ଼, ସ୍ପିଡ଼, ୱିଣ୍ଡ ସ୍ପିଡ଼, ଇଞ୍ଜିନ୍ର ରନିଂ ସ୍ପିଡ଼, କାହିଁକି ଏସବୁ ପାରାମିଟର ଥାଏ। ସେ ପାରାମିଟରକୁ ଯେତେବେଳେ ଆନାଲାଇଜ୍ କରାଯାଏ, ସେଥିରୁ କଜ୍ ଅଫ୍ ଆକ୍ସିଡେଣ୍ଟ ଜଣାପଡ଼ିଯାଏ। ଆଉ ତାପରେ ଯେଉଁ ଟେପ୍ ରେକର୍ଡ଼ର, ଯଦି ପାଇଲଟ କିଛି କଥାବାର୍ତ୍ତା କରିଥିବ, ମାନେ ATC controller ଯାହା ଶୁଣେ ସେଇଟା ବି ଏଟିସିରେ ଗୋଟେ ଟେପ୍ ରେକର୍ଡ଼ର ଚାଲିଥାଏ, ଏୟାରକ୍ରାଫ୍ଟରେ ବି ଗୋଟେ ଟେପ୍ ରେକର୍ଡ଼ର ଥାଏ। ସିଏ ବି ରିକଭର ହେଇଥାଇପାରେ। ଆଉ ଏଟିସିରେ ବି ଟେପ୍ ରେକର୍ଡ଼ରରେ ତାଙ୍କର କନଭରସେସନ୍ ସବୁ ରେକର୍ଡ଼ ହେଇଯାଇଥାଏ। ଏଟିସିରେ ଯେଉଁମାନେ କଣ୍ଟ୍ରୋଲର ଥାଆନ୍ତି, ସେମାନେ ପାଇଲଟ ସହିତ ଯାହା କଥାବାର୍ତ୍ତା କରନ୍ତି ଟେପ୍ ରେକର୍ଡ଼ରରେ ରେକର୍ଡ଼ ହେଇକି ରହିଯାଏ। ତେଣୁ ଏଇସବୁ ଜିନିଷ ଯେତେବେଳେ ଲାବୋରେଟୋରୀରେ କୋ ରିଲେଟେଡ଼ ହେବ, ସେତେବେଳେ ଡେଫିନେଟଲି ମାନେ ଆକ୍ସିଡେଣ୍ଟର କଜ୍ ଜଣାପଡ଼ିବ।
ଆଜ୍ଞା, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଇନକ୍ୱାରି ହେବ ଏବଂ ଇଏ ଇନକ୍ୱାରି ପରେ କିଛି ସ୍ପଷ୍ଟ ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ବିଶେଷ କରି ଏଇ ଯେଉଁ ଇନକ୍ୱାରି, ହଠାତ୍ ଟେକଅପ୍ କରୁଥିଲା ପ୍ଲେନ୍ଟି 5 ମିନିଟ୍ ଭିତରେ କ୍ରାସ୍ କରିଗଲା, ଜନବସତି ଅଞ୍ଚଳରେ ପଡ଼ିଲା, ମୃତ୍ୟୁ ସଂଖ୍ୟା ଯେତେବେଳେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି।